ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ଟିମ୍। ତିନିଦିନିଆ ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ତାଙ୍କ ଟିମ୍। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ରହିବେ। 2 ଦିନ ଧରି ସାଧାରଣ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଓଡ଼ିଶାରେ ଏକାସଙ୍ଗେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ। ଏଥିପାଇଁ ଇଭିଏମ୍ ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତିର ସମୀକ୍ଷା କରିବେ। ଆଜି ସମସ୍ତ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ନେତୃବୃନ୍ଦ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ନିର୍ବାଚନ ସମ୍ପର୍କିତ ଆଦର୍ଶ ଆଚରଣ ବିଧିର ଯଥାଯଥ ପାଳନ ସମ୍ପର୍କରେ ଆଲୋଚନା ହେବ। ଦ୍ୱିତୀୟାର୍ଦ୍ଧରେ ଆରଡିସି, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଜିଲ୍ଲାର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଓ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଆଲୋଚନା କରିବେ। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ଓ ଆଲୋଚନା ପରେ ଆସନ୍ତାକାଲି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶାର ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। କିଭଳି ଭାବରେ ସେ ସମୀକ୍ଷା କରିବେ, କାହା କାହା ସହିତ ଆଲୋଚନା କରିବେ, ଏଜେଣ୍ଡା କ'ଣ ରହିଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ତାଙ୍କ ଟିମ୍ ଅଲରେଡି ସମୀକ୍ଷା କରିବେ। ଏଇ ଯୋଉ ସମୀକ୍ଷା କରିବେ, ଫାଷ୍ଟ ଫେଜରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେ ସବୁ ଓଡ଼ିଶାରେ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ରହିଛନ୍ତି ଆଉ ଆଞ୍ଚଳିକ ଦଳ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପ୍ରତିନିଧି ମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବେ। ବିଶେଷ କରିକି ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ସେମାନଙ୍କ ଠାରୁ ମତାମତ ଲୋଡ଼ିବେ। ତା ସହିତ ସେମାନଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ନେବେ, କଣ କଣ ଓଡ଼ିଶାରେ କିଭଳି ଏଇ ଯୋଉ ମାନେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ କଣ କଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରିବେ। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ତା ସହିତ ଯୋଉ ଆରଡିସି, ତା ସହିତ ପୋଲିସ ଡିଜି, ପୋଲିସ କମିଶନର, ଯୋଉ ଏସପି ମାନଙ୍କ ସହିତ ମଧ୍ୟ ବୈଠକ ରହିଛି। ବିଶେଷ କରିକି ଯୋଉ ପ୍ରସ୍ତୁତି ରହିଛି, ତାଲିମ କିଭଳି ଦିଆଯାଇଛି, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ଯୋଉଠି ସେନ୍ସିଟିଭ ବୁଥ ସବୁ ରହିଛି ସେଠି କଣ ସବୁ ପଦକ୍ଷେପ ନିଆଯାଉଛି, ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖିକି, ନିର୍ବାଚନକୁ ଦୃଷ୍ଟିରେ ରଖି କଣ କଣ ସବୁ ପଦକ୍ଷେପ ନିଆଯାଇଛି, ଆଗକୁ କଣ ନିଆଯିବ, ଆଉ ତାଲିମ କେତେ ଦୂର ଯାଇଛି, ଏ ସମ୍ପର୍କରେ ସେମାନଙ୍କ ସହିତ ସମୀକ୍ଷା କରିବେ। ତା ସହିତ ଆସନ୍ତାକାଲି ଆପଣଙ୍କୁ ରଖିବାକୁ ଚାହିଁବି, ଆସନ୍ତାକାଲି ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ତା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପୋଲିସ ଡିଜିପି ଓ ଅନ୍ୟ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ଆଲୋଚନା କରିବେ।
ବିଲକୁଲ ପ୍ରୀତିକାନ୍ତ, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିସାରିବା ପରେ ଆସନ୍ତାକାଲି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଟିମ୍। ସେମାନେ ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ରହିଛି। ରାଜନୈତିକ ଦଳର ଗୁଡ଼ିକର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ, ତାପରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏଥିସହିତ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।